ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ପ୍ରଧାନ, welcome to my YouTube channel. ତ ପିଲାମାନେ ଦେଖନ୍ତୁ, ଆସିଗଲା ଡିଇଓ ପାଇଁ ନିଯୁକ୍ତି ସୁଯୋଗ। ତ ଚାଲନ୍ତୁ ଡିସ୍କସ୍ କରିବା ଏଇ ଭିଡ଼ିଓରେ ଯାର ଫୁଲ୍ ଡିଟେଲ୍ସ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କ'ଣ କେତେ ରହିବ, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଏଥିରେ କ'ଣ ରହିବ, ତାର କ୍ୱାଲିଫିକେସନ୍ କ'ଣ ରହୁଛି, କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ, ତାର ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଭିଡ଼ିଓରେ। ଠିକ୍ ଅଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, କାହିଁକିନା ଯେତେବେଳେ ଜବ୍ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ହୁ can apply? All ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ସେମିତି ପର୍ଟିକୁଲାର କୌଣସି ଡିଷ୍ଟ୍ରିକ୍ଟ ପାଇଁ ନୁହେଁ, ଏଇଟା ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଯେହେତୁ ଏଇଟା ଏସ୍ଏସ୍ସିର ଜବ୍ ରହୁଛି, ଅଲ୍ ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଇ ଜବ୍ ପାଇଁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଲିଜିବଲ୍ ରହୁଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ସେମିତି ନୁହେଁ କିମ୍ବା ମେଲ୍ ଆପ୍ଲାଏ କରିପାରିବେ କିମ୍ବା ଫିମେଲ୍ ଆପ୍ଲାଏ କରିପାରିବେ, ଅଲ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଟୋଟାଲି ପୋଷ୍ଟ ଏଥିରେ ରହୁଛି 3131ଟି ପୋଷ୍ଟ ରହୁଛି। ଠିକ୍ ଅଛି। ବହୁତ ବଢ଼ିଆ ପୋଷ୍ଟ ରହୁଛି, ମାନେ 3131ଟି ପୋଷ୍ଟ ଏଥିରେ ରହୁଛି। ତ ଦେନ୍ ଟାଇପ୍ ଅଫ୍ ଜବ୍ ରହିବ, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଠିକ୍ ଅଛି। ଯେଉଁଟାକି ଆପଣଙ୍କର ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ଏଥିରେ ରହିବ। ଠିକ୍ ଅଛି। ଦେନ୍ ଏସ୍ଏସ୍ସିର ଜବ୍ ରହୁଛି ଏଇଟା। ଦେନ୍ ତାପରେ ଆପଣଙ୍କର କ'ଣ ରହୁଛି ନା ନେମ୍ ଅଫ୍ the post ରହୁଛି ଡାଟା ଏଣ୍ଟ୍ରି ଅପରେଟର। ଠିକ୍ ଅଛି। ଯେଉଁଟା ଡିଓ ରହୁଛି, ଡାଟା ଏଣ୍ଟ୍ରି ଅପରେଟର ଯେଉଁଟା ରହୁଛି। ଦେନ୍ ତାପରେ ଜେଏସ୍ଏର ରହୁଛି, ଏଲ୍ଡିସିର ମଧ୍ୟ ରହୁଛି ପୋଷ୍ଟ ଏଥିରେ। ଠିକ୍ ଅଛି। ଡାଟା ଏଣ୍ଟ୍ରି ଅପରେଟର ରହୁଛି ଯେଉଁମାନେ କ'ଣ ତାର କ୍ୱାଲିଫିକେସନ୍ ଏଥିରେ ରହୁଛି। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ମାନେ କମ୍ପ୍ୟୁଟର ବେସ୍ ଏଥିରେ କାମ। ଠିକ୍ ଅଛି। କମ୍ପ୍ୟୁଟର ନଲେଜ ନିହାତି ଦରକାର। ଯଦି ଆପଣ କମ୍ପ୍ୟୁଟର ଅନଲାଇନ୍ କୋର୍ସ କରିଛନ୍ତି, ଯଦି ଆପଣଙ୍କ ଏଥିରେ କମ୍ପ୍ୟୁଟର କୋର୍ସର ସାର୍ଟିଫିକେଟ୍ ଅଛି, ତାହେଲେ ବହୁତ ବଢ଼ିଆ। ଯଦି ଆପଣ ଅନଲାଇନ୍ରେ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ଏକାଡେମୀର ଯେଉଁଥିରେ ପିଲାମାନଙ୍କୁ ଏଥିରେ ଡେସ୍କ୍ରିପସନ୍ରେ ସାର୍ଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇ ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଯେଉଁଥିରେ କି ଆମର ପ୍ଲେ ଷ୍ଟୋରରେ ଆପ୍ ଦେଇ ଦିଆଯାଉଛି, ଯେଉଁଥିରେ ପିଲାମାନେ ଅନଲାଇନ୍ କମ୍ପ୍ୟୁଟର କୋର୍ସ କରିପାରୁଛନ୍ତି। ତା ସହିତ ଅନଲାଇନ୍ ଏକ୍ଜାମ୍ ଦେଇକି ମଧ୍ୟ ଏଥିରେ QR code certificate ପାଇପାରୁଛନ୍ତି, ଯେଉଁଥିରେ ଆଗକୁ ସେ କ'ଣ କରିପାରିବେ ନା ଜବ୍ କରିପାରୁଛନ୍ତି। PGDCA ହେଇଗଲା, DC ହେଇଗଲା, ଯେକୌଣସି କୋର୍ସ କରିକି ଏଥିରେ ଜବ୍ କରିପାରିବେ। ଠିକ୍ ଅଛି ପିଲାମାନେ। ଦେନ୍ ଯେଉଁମାନେ ଯଦି ଅନଲାଇନ୍ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ଡିଟେଲ୍ସ ମିଳିଯିବ କ'ଣ କେମିତି ଆପଣ କରିବେ ଏଥିରେ। ଠିକ୍ ଅଛି। ଦେଖନ୍ତୁ, ରହିଲା ଡାଟା ଏଣ୍ଟ୍ରି ଅପରେଟର, ଦେନ୍ JSA ରହିଲା, DLCର ରହିଲା। ଦେନ୍ ତାପରେ ଆପଣଙ୍କର ଏଥିରେ କ'ଣ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ନର୍ମାଲ୍ ରହୁଛି ଆପଣ 10th +2 ଯଦି ଆପଣ ଏଥିରେ କରୁଛନ୍ତି, ଆରାମସେ ଆପ୍ଲାଏ କରିପାରିବେ। ଏଥିରେ ପର୍ଟିକୁଲାର ଗୋଟେ ଜିନିଷ ବଢ଼ିଆ କଥା ଯେ ଆପଣ ଯଦି ଏଇଥର ବି +2 ପାସ୍ କରୁଛନ୍ତି ନା, ତାହେଲେ ଆପଣ ଏଥିରେ ବି ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି ଏଇ ବର୍ଷ ବି ଆପଣ +2 ଆପ୍ଲାଏ ମାନେ ପାସ୍ କରୁଛନ୍ତି, ଦେନ୍ ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି ଆପଣ 10th +2 normal କରୁଛନ୍ତି, ନର୍ମାଲ୍ ତ ସମସ୍ତେ ଆଜିକାଲି ସମସ୍ତେ 10th +2 କରୁଛନ୍ତି। ଏନି ଷ୍ଟ୍ରିମ୍, ଆପଣ ଆର୍ଟ୍ସ କରିଥାନ୍ତୁ, କମର୍ସ କରିଥାନ୍ତୁ, ସାଇନ୍ସ କରିଥାନ୍ତୁ, ଯେକୌଣସି ଷ୍ଟ୍ରିମ୍ରେ ଥିଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। 10th +2 କରୁଛନ୍ତି, ଆରାମସେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଡାଟା ଏଣ୍ଟ୍ରି ଅପରେଟର ଯେହେତୁ ଡିଓର ରହୁଛି, ତ ଆପଣଙ୍କର କ'ଣ ରହୁଛି ନା ଏଥିରେ କମ୍ପ୍ୟୁଟର ନଲେଜ ନିହାତି ରହିଥିବା ଦରକାର। ଠିକ୍ ଅଛି। +2 କରିଦେବେ, କମ୍ପ୍ୟୁଟର ନଲେଜ, ଆରାମସେ ଏଥିରେ ଆପଣ କାମ କରିପାରିବେ। ଠିକ୍ ଅଛି। ଜବ୍ ସିଲେକ୍ସନ୍ ପାଇପାରିବେ। ଦେନ୍ ତାପରେ ଆସିଲା କି ଆପଣଙ୍କର ଆପ୍ଲିକେସନ୍ ଫି। ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ ରହୁଛି 100 ଟଙ୍କା ଚାର୍ଜେସ୍ ରହୁଛି। ଦେନ୍ SC ST female candidate ମାନଙ୍କ ପାଇଁ ରହୁଛି ଫ୍ରି। ଠିକ୍ ଅଛି। ଯଦି ଓବିସିର ଫିମେଲ୍ ଅଛନ୍ତି, ଫିମେଲ୍ ମାନଙ୍କ ପାଇଁ ଫ୍ରି ରହିବ, SC ST ପିଲାମାନଙ୍କ ପାଇଁ ଫ୍ରି ରହିବ, ଆଉ OBC ପିଲାମାନଙ୍କ ପାଇଁ, ଜେନେରାଲ ପିଲାମାନଙ୍କ ପାଇଁ 100 ଟଙ୍କା ଚାର୍ଜେସ୍ ରହିବ ଏଥିରେ। ଠିକ୍ ଅଛି। ଦେନ୍ ତାପରେ ଆସିଲେ କି ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ମିନିମମ୍ ଏଜ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ରହୁଛି। ଠିକ୍ ଅଛି। ଯଦି ଆପଣଙ୍କ ବୟସ 18 ବର୍ଷରୁ 27 ବର୍ଷ ଭିତରେ ରହୁଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଏଲିଜିବଲ୍ ହେଇପାରିବେ ଏଥିପାଇଁ। ଯେଉଁଟାକି 18 ବର୍ଷ ମୁଁ ଯେମିତି କହୁଥିଲି, ଆପଣ ଯଦି ଏଇ ବର୍ଷ ବି ଦେଇଛନ୍ତି ନା +2 ଏକ୍ଜାମ୍, ତାହେଲେ ମଧ୍ୟ ଆପଣ ଏଥିରେ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ, ଯଦି ଆପଣଙ୍କର 18 ବର୍ଷ ହେଉଛି। ଠିକ୍ ଅଛି। ଦେନ୍ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। SC ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏଥିରେ। ଠିକ୍ ଅଛି। ଦେନ୍ ତାପରେ ଆସିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏଥିରେ ରିଟିନ୍ ଏକ୍ଜାମ୍ ରହିବ, CBT 1, CBT 2 ରହିବ, ଏକ୍ଜାମ୍ ରହିବ, ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ। ଦେନ୍ ତା ସହିତ ଆପଣଙ୍କର କ'ଣ ରହିବ? ସ୍କିଲ୍ ଟେଷ୍ଟ ରହିବ। ସ୍କିଲ୍ ଟେଷ୍ଟ କେଉଁଟା ନା ଆପଣଙ୍କର ଯେଉଁଟାକି ମୁଁ କହୁଥିଲି କି ଆପଣଙ୍କର କମ୍ପ୍ୟୁଟର ବେସ୍। ଠିକ୍ ଅଛି। ସେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କ କରାଯିବ, ଯେ ଆପଣଙ୍କ ନଲେଜ ଯାହା ବି ଆପଣଙ୍କ କମ୍ପ୍ୟୁଟର ନଲେଜ ଅଛି। ଦେନ୍ ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଠିକ୍ ଅଛି। Document verification, written exam, ଦେନ୍ ଆପଣଙ୍କର ସିଲେକ୍ସନ୍। ଠିକ୍ ଅଛି। ଦେନ୍ ତାପରେ ଆପଣ ଧରନ୍ତୁ ଯଦି ସିଲେକ୍ସନ୍ ହେଉଛନ୍ତି କିମ୍ବା ଆପଣଙ୍କ ଯେଉଁ କେଉଁ ବେସିସ୍ରେ ପାଠ ପଢ଼ିବେ, କେଉଁଠୁ ତାର PDF ପାଇବେ, ଅଲ୍ ଡିଟେଲ୍ସ ମଧ୍ୟ ମୁଁ କହିଦେବି ଭିଡ଼ିଓରେ। କେଉଁଠୁ PDF ପାଇବେ, ଆପଣ ସେଇଠୁ PDF download କରିକି ସିଲାବସ୍ ମଧ୍ୟ ଚେକ୍ କରିନେବେ। ଠିକ୍ ଅଛି। ଦେନ୍ ତାପରେ ଆସିଲା କି ଆପଣଙ୍କ ଏକ୍ଜାମ୍ ସେଣ୍ଟର। ଦେଖନ୍ତୁ, ଆପଣ ଯେତେବେଳେ ଏକ୍ଜାମ୍ ଦେବେ, ଏସ୍ଏସ୍ସିର ଯେତେବେଳେ ଏକ୍ଜାମ୍ ଏଇଟା ହେଉଛି, ତ ଆପଣଙ୍କର ବହୁତ ସାରା କ'ଣ ରହୁଛି ନା ଆପଣଙ୍କର ବହୁତ ସାରା ଜାଗାରେ ସେଣ୍ଟର ରହିବ। ଆପଣ କେଉଁ କେଉଁ ଜାଗାରେ? ଦେଖନ୍ତୁ, ଆମ ଓଡ଼ିଶାରେ ସେଣ୍ଟର ରହୁଛି। ଓଡ଼ିଶା ବାଲେଶ୍ୱର ରହିବ, ବ୍ରହ୍ମପୁର ରହିବ, ଢେଙ୍କାନାଳ ରହିବ, ଭୁବନେଶ୍ୱର ରହିବ, କଟକ ରହିବ, ରାଉରକେଲା ରହିବ, ସମ୍ବଲପୁର ରହିବ।
ଠିକ୍ ଅଛି। ଏଇ ଏତିକି ଜାଗାରେ ରହୁଛି ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଆପଣ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ଆପଣଙ୍କ ନିୟରେଷ୍ଟ, ଆପଣଙ୍କ ଯେଉଁଟା ପାଖ ହେବ, ଠିକ୍ ଅଛି, ଆପଣଙ୍କ ଯେଉଁଟା ପାଖ ହେବ ସେଇ ସେଣ୍ଟର ହିଁ ପକାଇବେ। ଧରନ୍ତୁ ଆପଣ କଟକରେ ପକାଉଛନ୍ତି, ଯଦି କଟକ ପାଖ ହେଉଛି, ରାଉରକେଲା ଯଦି ଆପଣଙ୍କର ରହୁଛି, ରାଉରକେଲା ପକାଇବେ। ସମ୍ବଲପୁର ରହୁଥିଲେ ସମ୍ବଲପୁର ପକାଇବେ। ଭୁବନେଶ୍ୱର ରହୁଥିଲେ ଭୁବନେଶ୍ୱର, ଢେଙ୍କାନାଳ ହେଲେ ଢେଙ୍କାନାଳ, ବ୍ରହ୍ମପୁର, ବାଲେଶ୍ୱର, ଠିକ୍ ଅଛି। ଆପଣ ଯେଉଁଟା ପାଖରେ ହେବ ସେଇ ଏକ୍ଜାମ୍ ସେଣ୍ଟର ହିଁ ସିଲେକ୍ସନ୍ କରିବେ, ଠିକ୍ ଅଛି। ଦେନ୍ ତାପରେ ଆପଣ ଆସିଲା ଡକୁମେଣ୍ଟ, ରିକ୍ୱାୟାର୍ଡ଼ ଡକୁମେଣ୍ଟ। କ'ଣ କ'ଣ ଡକୁମେଣ୍ଟ ଦରକାର ହେବ? All education qualification certificate and marksheet ଦରକାର ହେବ। Passport size recent colour passport size photo ଦରକାର ହେବ। ସିଗ୍ନେଚର୍ ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଦେନ୍ ତା ସହିତ ୱାନ୍ ID proof, ଯେମିତି ଆଧାର କାର୍ଡ଼, ଭୋଟର କାର୍ଡ଼, ପ୍ୟାନ୍ କାର୍ଡ଼ ହେଇଗଲା, ଦରକାର ହେବ। ଦେନ୍ ଆପଣଙ୍କର ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ମଧ୍ୟ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେବ, ଠିକ୍ ଅଛି। ଯଦି ଆପଣ କମ୍ପ୍ୟୁଟର ନଲେଜ, ଯଦି ଆପଣ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ କମ୍ପ୍ୟୁଟର ଏକ୍ଜାମ୍ ଦେଇକି ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଅନଲାଇନ୍ରେ କୋର୍ସ କରିପାରିବେ। ଯେ ହ୍ୱାଟ୍ସଆପ୍ ନମ୍ବର ଦେଇ ସାର୍ଙ୍କ ଯୋଗାଯୋଗ କରନ୍ତୁ, ଡିଟେଲ୍ସ ମିଳିଯିବ। କ୍ଲାସ୍ କରିକି ଏକ୍ଜାମ୍ ଦେଇ ସାର୍ଟିଫିକେଟ୍ ପାଇପାରିବେ, ଠିକ୍ ଅଛି। ଦେନ୍ ତାପରେ ଆସିଲା କି ଆପଣଙ୍କର କ'ଣ ଦରକାର ହେବ ନା ଆପ୍ଲିକେସନ୍ ମୋଡ଼୍ ରହୁଛି, ଅନଲାଇନ୍ ମୋଡ଼୍ ରହୁଛି, ଠିକ୍ ଅଛି। ଅନଲାଇନ୍ ମୋଡ଼୍ରେ ଏଥିରେ ଆପ୍ଲାଏ କରିବେ। ଯଦି ଚାହିଁବେ ଆପଣ ନିଜେ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣ ସବୁଠୁ ବେଟର୍ ହେବ ନେଟ୍ ଜୋନ୍କୁ ଯାଇକି ଆପ୍ଲାଏ କରନ୍ତୁ, କାରଣ ମୋବାଇଲରେ ଆପ୍ଲାଏ କରୁଥିବେ, କେତେବେଳେ କଟିଯାଉଥିବ, କ'ଣ ହେଉଥିବ, ଆପଣ ଥରେ ରେଜିଷ୍ଟ୍ରେସନ୍ କରିଥିବେ, ଏପଟ ସେପଟ ହେଲେ ଭୁଲ ଭାଲ ହେଇଯିବ, ଠିକ୍ ଅଛି। ତ ନେଟ୍ ଜୋନ୍କୁ ଯାଇକି ହିଁ କରନ୍ତୁ, ଆରାମସେ ଏଥିରେ ହେଇପାରିବ, ଠିକ୍ ଅଛି। ତାପରେ ଆପଣ ୟାର PDF କେଉଁଠୁ ପାଇବେ ମଧ୍ୟ ମୁଁ କହିଦେଉଛି, ଆପଣ ସେଇଠୁ ଡାଉନଲୋଡ଼ କରିନେବେ PDF, ଠିକ୍ ଅଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଯେତେବେଳେ ଏଇ ପେଜ୍କୁ ପଳେଇ ଆସିବେ, ଦେଖନ୍ତୁ, SSSCର ଯେଉଁ CHSLର ଯେଉଁଟାକି ରହୁଛି ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି 2025 ରହୁଛି। ନୋଟିଫିକେସନ୍ ଆଉଟ୍ ହେଇସାରିଛି, ଯେଉଁଥିରେ କି 3131ଟି ପୋଷ୍ଟ ରହୁଛି। ଡାଟା ଏଣ୍ଟ୍ରି ଅପରେଟର ରହୁଛି ଆଣ୍ଡ ଲୋୟାର ଡିଭିଜନ କ୍ଲର୍କର ମଧ୍ୟ ପୋଷ୍ଟ ରହୁଛି, ଠିକ୍ ଅଛି। ଦେନ୍ ଆପଣ ଯଦି ଚାହିଁବେ କି ୟାର ଅଫିସିଆଲି ୱେବସାଇଟ୍କି ଯାଇକି ମଧ୍ୟ PDF ପାଇପାରିବେ। ଏଇଟା ଦେଖନ୍ତୁ, ଯେଉଁଟାକି ରହୁଛି SSSC.gov.inର ଯେଉଁଟାକି ରହୁଛି ଆପଣ ଅଫିସିଆଲ ସାଇଟ୍ ରହୁଛି, ଆପଣ ଏଇ ଅଫିସିଆଲ ୱେବସାଇଟ୍କି ମଧ୍ୟ ଯାଇପାରିବେ, ଠିକ୍ ଅଛି। କିଛି ପିଲା ବି ଭାବୁଥିବେ ଯେ କି ଏମିତି ଭିଡ଼ିଓ ବନେଇ ଦେଉଛନ୍ତି, ଫେକ୍ ଭିଡ଼ିଓ କି ଏମିତି ଯଦି କିଛି ଭାବୁଛନ୍ତି, ଆପଣ SSSCର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେଉଁ, ସରି, SSSCର ଗଭର୍ଣ୍ଣମେଣ୍ଟ ଯେଉଁଟାକି ଆପଣ ସାଇଟ୍ ଅଛି, ୱେବସାଇଟ୍ ଅଛି, ଆପଣ ସେଠିକି ଯାଇକି ମଧ୍ୟ ୟାର PDF ପାଇପାରିବେ, ଠିକ୍ ଅଛି। ଦେନ୍ ତାପରେ ଆସିଲା ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ୟାର ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ସିଲେକ୍ସନ୍ଟି ଏଇଟା ରହୁଛି, ପରମାନେଣ୍ଟ ଜବ୍ ରହିବ, କୌଣସି ଟେମ୍ପୋରାରୀ ନୁହେଁ, କଣ୍ଟ୍ରାକ୍ଚୁଆଲ ନୁହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Then name of the post ରହିବ LDC ରହୁଛି, JSA ରହୁଛି, DEOS ରହୁଛି, ଠିକ୍ ଅଛି। ଟୋଟାଲି ପୋଷ୍ଟ ରହୁଛି 3131ଟି ପୋଷ୍ଟ ରହୁଛି। ଆପ୍ଲାଏ ମୋଡ଼ ଅନଲାଇନ୍ ରହୁଛି, ଠିକ୍ ଅଛି। ଅନଲାଇନ୍ ମୋଡ଼ରେ ମୋବାଇଲରେ କିମ୍ବା ଆପଣଙ୍କର କୌଣସି ନେଟ୍ ଜୋନ୍କୁ ଯାଇକିନା ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର posting place across India, Odisha ଭିତରେ ହିଁ ରହିବ, ଠିକ୍ ଅଛି। We can apply all ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯେହେତୁ SSC staff selection commissioner ତ ହେଉଛି ଆପଣଙ୍କର କ'ଣ ରହୁଛି ନା ଏଥିରେ ଆପଣଙ୍କର ଅଲ୍ ଇଣ୍ଡିଆର ପିଲାମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯେହେତୁ ଆମେ ଓଡ଼ିଶା ପାଇଁ ଭିଡ଼ିଓ କରୁଛନ୍ତି, ତ ଓଡ଼ିଶାର ପିଲା ହିଁ ଏଥିରେ ଆପ୍ଲାଏ କରିପାରିବେ। ନର୍ମାଲ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହୁଛି ନା 17, ସରି, 18/7/2025 ରହୁଛି, ଠିକ୍ ଅଛି। ଜୁଲାଇ ରହୁଛି, ଜୁଲାଇ 18 ତାରିଖ ଲାଷ୍ଟ ଡେଟ୍ ରହୁଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଦେଖୁଛନ୍ତି ଭିଡ଼ିଓର ଫାଷ୍ଟ ଲାଷ୍ଟ ଡେଟ୍ ଦେଖନ୍ତୁ, ଦେନ୍ ତାପରେ ଆପ୍ଲାଏ କରିବେ, ଠିକ୍ ଅଛି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଦେଖିବେ, ଦେନ୍ ଆପ୍ଲାଏ କରିବେ। ଜେଣ୍ଡର ତ ରହିଛି ମେଲ୍ ଆଣ୍ଡ ଫିମେଲ୍ ଉପରେ ଆପ୍ଲାଏ କରିପାରିବେ। ତଳକୁ ତଳକୁ ସ୍କ୍ରଲ୍ କରିବେ, ତା ଡିଟେଲ୍ସ ରହିଛି, ଯାହା ବି ଡିଟେଲ୍ସ ଆପଣ ରହିଛି ସବୁ କିଛି ଜିନିଷ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣଙ୍କ ଏଥିରେ ତଳକୁ ତଳକୁ ସ୍କ୍ରଲ୍ କରିବେ। Lower division clerk, junior secretary assistant ଯେଉଁଟାକି ରହିଛି ଆପଣଙ୍କର। ଦେନ୍ ତାପରେ ଡାଟା ଏଣ୍ଟ୍ରି ଅପରେଟର ଯେଉଁଟା ରହିଛି। ଦେନ୍ ତାପରେ ଏଜ୍ ଲିମିଟ୍ 18ରୁ 27 ରହିଛି। ଦେଖନ୍ତୁ ଟିକେ ଯେଉଁ ସାଲେରୀ ରହୁଛି ଆପଣଙ୍କର DCL ଯେଉଁଟାକି, ଦେନ୍ ତାପରେ JSAର ଯେଉଁଟା ରହୁଛି 19,000ରୁ 63,200 ପର୍ଯ୍ୟନ୍ତ ରହୁଛି, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ରହୁଛି ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର, ସେଟା ହେଉଛି 29,200ଠୁ ଆରମ୍ଭ କରି 92,300 ପର୍ଯ୍ୟନ୍ତ ରହୁଛି, ଠିକ୍ ଅଛି, ଲେବୁଲ୍ 5ର, ଠିକ୍ ଅଛି। ଦେନ୍ ତାପରେ ଆସିଲା କି ତଳକୁ ତଳକୁ ସ୍କ୍ରୋଲ୍ କରିବେ, ତାର ଡାଟା ଏଣ୍ଟ୍ରି ଅପରେଟର ଯେଉଁଟା ଏର ରହୁଛି, ଯେଉଁଟାକ କ'ଣ ରହୁଛି ନା 25,000ଠୁ ଆରମ୍ଭ କରିକି 81,000 ପର ମନ୍ଥ ରହୁଛି ଲେବୁଲ୍ 4। ଯେଉଁଟା ଲେବୁଲ୍ 5ର ସେଇଟା ହେଉଛି 25,000 ଟୁ, ସରି, ସେଇଟା ରହୁଛି କେତେ ପର୍ଯ୍ୟନ୍ତ ରହୁଛି ଆପଣଙ୍କ 92,000 ପର୍ଯ୍ୟନ୍ତ ରହୁଛି ସେଇଟା ସାଲେରୀ, ଠିକ୍ ଅଛି, ଲେବୁଲ୍ 5ରେ ଯେଉଁଟା। ଦେନ୍ ତାପରେ ଆସିଲା କି ଆପଣଙ୍କର ଏଠି CBT 1, CBT 2 exam test କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଏ ବେସିସ୍ରେ ସିଲେକ୍ସନ୍ କରାଯିବ। ଦେନ୍ ତଳକୁ ତଳକୁ ସ୍କ୍ରଲ୍ କରିବେ, ତା ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଥିରେ ମିଳିଯିବ। କ'ଣ କେମିତି ଆପଣଙ୍କର ରହୁଛି ଏକ୍ଜାମ୍ ଯେଉଁ ରହିବ, ଆପଣ ମାର୍କ ରହିବ, ସେଥିରେ ମଧ୍ୟ ଡିଟେଲ୍ସ ଆପଣଙ୍କୁ ଏଥିରେ ମିଳିଯିବ। ସବୁ ଜିନିଷ ଚେକ୍ କରିପାରିବେ। ଏଥିରେ ଯାହା ବି ଆପଣ ଡିଟେଲ୍ସ ମାଗିଦି, ଡିଟେଲ୍ସ ସବୁ ଜିନିଷ ଚେକ୍ କରିବେ। ଆପ୍ଲାଏ ଡେଟ୍ ଅଲରେଡ଼ି 23/6ରୁ ଷ୍ଟାର୍ଟ ହେଇସାରିଛି, 18/7/2025 ରହୁଛି ଲାଷ୍ଟ ଡେଟ୍ ଏଥିରେ ରହୁଛି ଆପଣଙ୍କର। ଦେନ୍ ଆପ୍ଲିକେସନ୍ ପେମେଣ୍ଟ ଡେଟ୍ ଯେଉଁଟାକି ରହୁଛି ଆପଣ ଚେକ୍ କରିନେବେ ଏଥିରେ। ଦେନ୍ ତାପରେ ଆପଣଙ୍କର ରହୁଛି କରେକ୍ସନ୍ ଡେଟ୍ ମଧ୍ୟ ରହୁଛି। ଡିଟେଲ୍ସ ଚେକ୍ କରିବେ। ଡିଟେଲ୍ସ ଚେକ୍ କରିସାରିଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଆପଣ ଚାହିଁଲେ ଅନଲାଇନ୍ ମଧ୍ୟ ଏଠି ଆପ୍ଲାଏ ଲିଙ୍କ୍ ଦେଇ ଦିଆହେଇଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ନଚେତ ତାର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଯାଇ ଯିବା ପାଇଁ ଚାହିଁବେ ଯଦି ମଧ୍ୟ ଯାଇପାରିବେ। ନଚେତ ଆପଣ ଯଦି ଚାହୁଁଛନ୍ତି କି ଆପଣ PDF link check କରିବା ପାଇଁ, ତାହେଲେ ଏଠି ମଧ୍ୟ PDFର ଲିଙ୍କ୍ ମଧ୍ୟ ଦେଇଦେଇଛି। PDF link ଉପରେ କ୍ଲିକ୍ କଲେ PDF ପାଇଯିବେ, ଠିକ୍ ଅଛି।
ଦେଖନ୍ତୁ, ତାର ଏଇଟା ଅଫିସିଆଲ୍ PDFଟି ଓପନ୍ ହେଇଯାଇଛି। ତ ଯଦି ଆପଣ ଚାହିଁବେ, ଏଠି ଫୁଲ୍ ଡିଟେଲ୍ସ ଯାହା ବି ରହିଛି ସବୁ ଜିନିଷ ଚେକ୍ କରିପାରିବେ। ଏଥିରେ ଚେକ୍ କରିସାରିଲା ପରେ ଆପ୍ଲାଏ କରିବେ, କାରଣ ଏଥିରେ ମୁଁ ତ ଡିଟେଲ୍ସ ଯାହା ଯାହା ବି ମେନ୍ ମେନ୍ ପଏଣ୍ଟ ରହିଛି, ସେସବୁ ଜିନିଷ ମୁଁ କହିଦେଇଛି ଭିଡ଼ିଓରେ। ବାକି ଯଦି ଆପଣ ଚେକ୍ କରିବା ପାଇଁ ଚାହିଁବେ, ସବୁ ଡିଟେଲ୍ସ ଏଥିରେ ଚେକ୍ କରିପାରିବେ। ଟୋଟାଲ୍ ଚେକ୍ କରିକି ମଧ୍ୟ ଏଥିରେ ଆପଣ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି, ରହିଛି ଫୁଲ୍ ଡିଟେଲ୍ସ ରହିଛି ଏଥିରେ। ଆପ୍ଲାଏ ଡିଟେଲ୍ସ ଚେକ୍ କରିବେ। ଡିଟେଲ୍ସ ଚେକ୍ କରିସାରିଲା ପରେ ଦେନ୍ ତାପରେ ଆପଣ ଆପ୍ଲାଏ କରିବେ। ଯଦି ଫୁଲ୍ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଯାହା ଯାହା ମେନ୍ ପଏଣ୍ଟ ରହିଛି ମୁଁ କ୍ଲିୟର କରିଦେଇଛି। ଠିକ୍ ଅଛି, ଯଦି ଆପଣ ଅନଲାଇନ୍ରେ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି କମ୍ପ୍ୟୁଟର କୋର୍ସ ଆପଣ ପ୍ଲେ ଷ୍ଟୋର୍ ଆପ୍ ଦେଇ ଦିଆଯିବ, ସେଥିରେ କ୍ଲାସ୍ କରିପାରିବେ, ଅନଲାଇନ୍ ଏକ୍ଜାମ୍ ଦେଇକି ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଠିକ୍ ଅଛି।